ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଓୟୁଟିର ବିକାଶର ମାଷ୍ଟର ପ୍ଲାନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତ୍ତିଭୂମି, ମାନବ ସମ୍ବଳ ଭଳି କେତେକ କ୍ଷେତ୍ର ବିକାଶ ଜରିଆରେ ହେବ ଅନୁଷ୍ଠାନର ରୂପାନ୍ତର। 3 ବର୍ଷରେ ତିନୋଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 1500 କୋଟି ଟଙ୍କା। ପ୍ରଥମ ବର୍ଷରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ବର୍ତ୍ତମାନ ଓୟୁଟିରେ ପଢୁଛନ୍ତି 4600 ଛାତ୍ରଛାତ୍ରୀ। 5 ବର୍ଷରେ ପଢ଼ିବେ 10,000। ସେହି ଅନୁସାରେ ଆଇଆଇଟି ଢାଞ୍ଚାରେ କରାଯିବ ବିକାଶ। ଆଜି ମୁଖ୍ୟମନ୍ତ୍ରୀ ଓୟୁଟିର ଭିତ୍ତିଭୂମି, ପରିଚାଳନା, ଶିକ୍ଷାଦାନ ଆଦି ସମ୍ପର୍କରେ କରିଛନ୍ତି ସମୀକ୍ଷା। ଏହି ବିଶ୍ୱବିଦ୍ୟାଳୟକୁ ବୈଷୟିକ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ ଦେଇଛନ୍ତି ପରାମର୍ଶ। ଶିକ୍ଷା ଓ ଗବେଷଣାର ଗୁଣାତ୍ମକ ମାନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା କଂଗ୍ରେସ ଭବନରୁ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରିଛି ଛାତ୍ର କଂଗ୍ରେସ। ଅଚ୍ଛେ ଦିନର ନାରା ଦେଇ ଖାଉଟିଙ୍କୁ ଲୁଟୁଛନ୍ତି କେନ୍ଦ୍ର ସରକାର। ଦର ହ୍ରାସ ନହେଲେ ବିଜେପି ନେତାଙ୍କୁ ଅଣ୍ଡା ମାଡ଼ ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ଲୋକପ୍ରିୟ ଭାରତୀୟ ସଙ୍ଗୀତଜ୍ଞ ତଥା ସନ୍ତୁରବାଦକ ପଣ୍ଡିତ ଶିବକୁମାର ଶର୍ମାଙ୍କ ହୃଦଘାତରେ ହୋଇଛି ପରଲୋକ। ତାଙ୍କ ନିଧନରେ ସଙ୍ଗୀତ ଜଗତ ସହ ଅନ୍ୟ ସବୁ ମହଲରେ ଖେଳିଯାଇଛି ଶୋକର ଛାୟା। ଫିଲିପାଇନ୍ସର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି ପୂର୍ବତନ ଭ୍ରଷ୍ଟ ରାଷ୍ଟ୍ରପତିଙ୍କ ପୁଅ ଫର୍ଡିନାଣ୍ଡ ମାର୍କୋସ ଜୁନିୟର। ତାଙ୍କୁ ମିଳିଛି ବିପୁଳ ପରିମାଣର ମତଦାନ। ତେବେ ଏପର୍ଯ୍ୟନ୍ତ ନିର୍ବାଚନ କାର୍ଯ୍ୟାଳୟରୁ ବିଧିବଦ୍ଧ ଭାବେ ହୋଇନାହିଁ ଘୋଷଣା। ପଞ୍ଜାବ ପୋଲିସ ଗୁଇନ୍ଦା ମୁଖ୍ୟାଳୟ ଉପରେ ଗ୍ରେନେଡ୍ ମାଡ଼ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆକ୍ରମଣ ପଛରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ହାତ ଥିବା କୁହାଯାଉଛି। ଆରମ୍ଭ ହୋଇଛି ଜୋରଦାର ତଦନ୍ତ। ଆଜି ସେନ୍ସେକ୍ସରେ 107.98 ପଏଣ୍ଟ ଅର୍ଥାତ୍ 0.20% ବୃଦ୍ଧି ଘଟି ଏହା 54,578.65ରେ ଖୋଲିଛି। ନିଫ୍ଟି 50ରେ 29.50 ପଏଣ୍ଟ ଅର୍ଥାତ୍ 0.18% ବୃଦ୍ଧି ଘଟି 16,331.40ରେ ଖୋଲିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ତେହରିକ ଇ ଇନସାଫର ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ନିଶାଣ କରି କହିଛନ୍ତି ଯେ ଇମ୍ରାନ ଖାନ ପାକିସ୍ତାନର ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଭରୁଛନ୍ତି ବିଷ। ଭାଷଣରେ ଇମ୍ରାନ ବର୍ତ୍ତମାନର ସରକାରକୁ ବାରମ୍ବାର ଚୋର ଓ ଡକାୟତ ବୋଲି କହୁଥିବାରୁ ଦେଶ ମଧ୍ୟ ହୋଇଛି ବିଭାଜିତ। କରୋନା ସଂକ୍ରମଣ ବଢୁଥିବାରୁ ଚୀନର ସାଂଘାଇ ଭଳି ବଡ଼ ବଡ଼ ସହରରେ ଜାରି ରହିଛି ତାଲାବନ୍ଦ। ନିୟମ ଉଲ୍ଲଂଘନ କରି ଘରୁ ବାହାରିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ରାସ୍ତାମାନଙ୍କରେ ଜଗିଛି ରୋବୋଟ କୁକୁର। ଏଭଳି କଟକଣାକୁ କରାଯାଇଛି ତୀବ୍ର ବିରୋଧ। ପ୍ରତିବନ୍ଧକ ଦ୍ୱାରା ଚୀନର ଆର୍ଥିକ ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ରୁଷିଆ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନକୁ ଅଧିକ ପରିମାଣର ଯୁଦ୍ଧାସ୍ତ୍ର ଦେବ ଆମେରିକା। ହ୍ୱାଇଟ୍ ହାଉସ୍ ଓଭାଲ କାର୍ଯ୍ୟାଳୟରେ ଲେଣ୍ଡ ଲିଜ୍ ନଥିରେ ସ୍ୱାକ୍ଷର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଦୀର୍ଘ 6 ଦଶନ୍ଧି ପରେ ପୁଣି ଥରେ କାର୍ଯ୍ୟକାରୀ ହେଉଛି ଏହି ଆଇନ, ଯାହା ବଳରେ ୟୁକ୍ରେନକୁ ଗୋଳା, ଟ୍ୟାଙ୍କ ଓ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଯାଇପାରିବ। ଏହାସହ ୟୁକ୍ରେନକୁ ଆଉ 33 ବିଲିୟନ ଡଲାର ସହାୟତା ମଧ୍ୟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ବାଇଡେନ୍। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଓ ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜ ମଧ୍ୟ ୟୁକ୍ରେନକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ କରିଛନ୍ତି ଘୋଷଣା।
I'm signing a bill that provides another important tool in our efforts to support the government of Ukraine and the Ukrainian people in their fight to defend their country and their democracy against Putin's brutal war. And it is brutal.
2022 ପାଇଁ ଘୋଷଣା ହେଲା ପୁଲିତଜର ପୁରସ୍କାର। ସାମ୍ବାଦିକତା ପାଇଁ ଏହି ସର୍ବୋଚ୍ଚ ପୁରସ୍କାର ପାଇବେ ରଏଟର୍ସର ଚାରି ଭାରତୀୟ ସାମ୍ବାଦିକ ଅଦନାନ ଆବିଦି, ସନା ଇର୍ସାଦ ମଟ୍ଟୁ, ଅମିତ ଧାବେ ଓ ସ୍ୱର୍ଗତ ଦାନିଶ ସିଦ୍ଦିକିଙ୍କୁ ମିଳିବ ମରଣୋତ୍ତର ସମ୍ମାନ। ପ୍ରଧାନମନ୍ତ୍ରୀଙ୍କ ପରେ ଏବେ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ଶ୍ରୀଲଙ୍କାରେ ଦେଖାଦେଇଛି ତୀବ୍ର ଜନ ଆନ୍ଦୋଳନ। ସରକାରୀ ଦଳର 15ରୁ ଅଧିକ ସଦସ୍ୟଙ୍କ ଘର ଏବଂ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଗୋଟାବାୟା ରାଜପକ୍ଷଙ୍କ ପୈତୃକ ଘରକୁ ମଧ୍ୟ ଲଗାଇଛନ୍ତି ନିଆଁ। ହିଂସାକାଣ୍ଡରେ ସାଂସଦଙ୍କ ସହ ପାଞ୍ଚ ମୃତ, 200ରୁ ଅଧିକ ଆହତ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ଆନ୍ଦୋଳନ ଦମନ ପାଇଁ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ସଶସ୍ତ୍ର ନିରାପତ୍ତା ବାହିନୀ। ଦେଶରେ ଜାରି ହୋଇଛି କର୍ଫ୍ୟୁ। ସାଉଥ କୋରିଆର ନୂତନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ୟୁନ୍ ସେକ୍ ୟୁଲ୍। ଶୁଭେଚ୍ଛା ଜଣାଇବା ସହ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ସୁଦୃଢ଼ କରିବାର ଇଚ୍ଛା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି।
ଆମେରିକାର ତୋଫାନ ସତର୍କତା କେନ୍ଦ୍ର ଜେଟିଡବ୍ଲ୍ୟୁସିର ଆକଳନ ଅନୁଯାୟୀ 24 ଘଣ୍ଟା ମଧ୍ୟରେ ଆନ୍ଧ୍ରପ୍ରଦେଶର ଗୁଡ଼ିବାଡ଼ାରୁ ବିଶାଖାପାଟନମ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅସାନି। ଆଜି ସନ୍ଧ୍ୟାରେ ଅସାନି ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ଆଇଏମ୍ଡି କରିଛି ଆକଳନ। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଥିବା ବାତ୍ୟା ଅପରାହ୍ନ 5ଟା ସୁଦ୍ଧା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 490 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ଅଳ୍ପ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।